ମହାମାରୀ କରୋନା ସମୟରେ ରାଜ୍ୟରେ ଯେପରି ରକ୍ତ ଅଭାବ ଦେଖା ନଯାଏ ନ ହୁଏ, ସେଥିଲାଗି ଆଗେଇ ଆସିଛି ମୋ ପରିବାର। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ କେନ୍ଦୁଝର ଜିଲ୍ଲା ଘସିପୁରା ନିର୍ବାଚନ ମଣ୍ଡଳୀ ରାମଚନ୍ଦ୍ରପୁର ହାଇସ୍କୁଲରେ ଆୟୋଜିତ ହୋଇଛି ରକ୍ତଦାନ ଶିବିର। ବୁଧବାର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୋ ପରିବାର ସହ ସଂଯୋଜକ ଅତନୁ ସବ୍ୟସାଚୀ ନାୟକଙ୍କ ସମେତ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର, ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ ଏବଂ କେନ୍ଦୁଝର ସାଂସଦ ଚନ୍ଦ୍ରାଣୀ ମୁର୍ମୁ ଯୋଗ ଦେଇଥିଲେ। ତେବେ ଏହି କାର୍ଯ୍ୟକ୍ରମ ଆଗାମୀ 4 ଦିନ ଯାଏ ଚାଲିବ।
କେନ୍ଦୁଝର ଜିଲ୍ଲାରେ 7 ଦିନ ଧରିକିରି ଓଡ଼ିଶା ମୋ ପରିବାର ତରଫରୁ ରକ୍ତଦାନ ଶିବିର ପରିଚାଳିତ ହେଉଛି। 2 ଦିନ 3 ଦିନର କାର୍ଯ୍ୟକ୍ରମ କେନ୍ଦୁଝରଗଡ଼ରେ ସରିଛି। ଆଜି 4 ଦିନ ପାଇଁ ଆରମ୍ଭ ହେଇଛି କାର୍ଯ୍ୟକ୍ରମ ରାମଚନ୍ଦ୍ରପୁରରେ 4 ଦିନର ରକ୍ତଦାନ ଶିବିର। ରକ୍ତ ବିନା ସାରା ଓଡ଼ିଶାରେ ଏଇନା ଏଭଳି କୋଭିଡ଼ ବ୍ୟାପିବାକୁ, ରକ୍ତର ଅଭାବ ରହିବାକୁ ବହୁତ ଲୋକ ଏ ରକ୍ତ ଅଭାବରୁ ପ୍ରାଣ ହାରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ସେଥିପାଇଁ ମୋ ପରିବାର, ଓଡ଼ିଶା ମୋ ପରିବାର ତରଫରୁ ରକ୍ତଦାନ ଶିବିର ପରିଚାଳନା କରିବା ପାଇଁ ଆମକୁ ନିର୍ଦ୍ଦେଶ ଦେଇଛନ୍ତି।
ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ତେବେ ଏହି କାର୍ଯ୍ୟକ୍ରମ ଭାଗ ନେଇଥିବା ସମସ୍ତ ଜନସାଧାରଣ ଏବଂ ମୁଁ ଆମ ଯେତେ ସବୁ କର୍ମୀ ଭାଇ ଭଉଣୀ, ମୁଁ ସମସ୍ତଙ୍କୁ ମୋ ବହୁତ ବହୁତ ଧନ୍ୟବାଦ ଏବଂ ଶୁଭେଚ୍ଛା କି ସେମାନେ ଏହି ପାଣ୍ଡେମିକ୍ ସମୟରେ ମଧ୍ୟ ତାଙ୍କ ସୁଅ ଛୁଟି ଆସି ସେମାନେ ଆଗଭରା ହେଇଛନ୍ତି ପବ୍ଲିକକୁ ସହାୟତା କରିବା ପାଇଁ।
ଆମର ସବୁଠୁ ବଡ଼ କଥା ହେଲା କୋଭିଡ଼-19ର ରକ୍ତ କମିବାକୁ ଆଖି ଆଗରେ ରଖିକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ସେ ଏକ ମହତ୍ ଯୋଜନା କରିଛନ୍ତି, ଓଡ଼ିଶା ମୋ ପରିବାର। ସେ ଏଇ ବିଭାଗରେ ମୋତେ କେଉଁଝର ଦାୟିତ୍ୱ ଦେଇଥିବାରୁ ମୁଁ ସର୍ବପ୍ରଥମେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହିତ ଆମ ଜିଲ୍ଲାର ସବୁ ନେତୃମଣ୍ଡଳକୁ ଧନ୍ୟବାଦ ଦେଉଛି। ଆଉ ଏହାର ଲକ୍ଷ୍ୟ ହେଉଛି କିପରି ଯେ କୌଣସି ରୋଗୀ କିମ୍ବା କୌଣସି ସାଧାରଣ ଲୋକ କାହା ଦେହରେ ରକ୍ତର କମ୍ ନ ପଡ଼ୁ।